ଟ୍ରେନ୍ରେ ଗଞ୍ଜେଇ ଚାଲାଣ ପୁର୍ବରୁ ମାଡିବସିଲା ପୋଲିସ। ଗଞ୍ଜେଇ ସହ ତିନି ଗିରଫ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଳ ଷ୍ଟେସନ ନିକଟ ଅଟୋ ଷ୍ଟାଣ୍ଡରୁ। 22 କେଜି ଗଞ୍ଜେଇ ଜବତ କରିବା ସହ ଜଣେ ମହିଳା ଓ ଦୁଇ ଜଣ ପୁରୁଷ ଗଞ୍ଜେଇ ମାଫିଆଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ରେଳ ଷ୍ଟେସନ ନିକଟ ଅଟୋ ଷ୍ଟାଣ୍ଡ ନିକଟରେ ଜଗି ରହିଥିବା ବେଳେ ତିନି ଜଣ ଟ୍ରଲି ବ୍ୟାଗ୍ରେ ଗଞ୍ଜେଇ ନେଇ ଷ୍ଟେସନ ଆଡ଼କୁ ଯିବାବେଳେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ରେଳ ଷ୍ଟେସନ ନିକଟ ଅଟୋ ଷ୍ଟାଣ୍ଡ ନିକଟରେ ଜଗି ରହିଥିବା ବେଳେ ତିନି ଜଣ ଟ୍ରଲି ବ୍ୟାଗ୍ରେ ଗଞ୍ଜେଇ ନେଇ ଷ୍ଟେସନ ଆଡ଼କୁ ଯିବାବେଳେ ଧରିବାରେ ସକ୍ଷମ ହେଲା ପୋଲିସ। ଗିରଫ ଅଭିଯୁକ୍ତ ତିନି ଜଣ ହେଲେ ଉତ୍ତରପ୍ରଦେଶର ସନ୍ତୋଷ କୁଶୱାହା, ପଶ୍ଚିମବଙ୍ଗର ରେହନା ବିବି ଓ ଗଜପତି ଅଞ୍ଚଳର ପୀତାମ୍ବର ପରିଛା। ଏମାନେ କନ୍ଧମାଳରୁ ଗଞ୍ଜେଇ ଆଣି କଲିକତା ନେବା ପାଇଁ ଯୋଜନା କରୁଥିବା ଜଣାପଡ଼ିଛି। ରାୟଗଡ଼ାରୁ ରମାକାନ୍ତ ପୋଟାଲଙ୍କ ରିପୋର୍ଟ, ଟୁମାଣି ଟିଭି।